ଭେଣ୍ଡିକୁ ତ ଆପଣମାନେ ଆଗରୁ ଅନେକ ଥର ବନେଇଥିବେ ନିଶ୍ଚିନ୍ତ, କିନ୍ତୁ ମୁଁ କେମିତି ବନାଏ ଆଉ ମୋ ଷ୍ଟାଇଲରେ ଚାଲନ୍ତୁ ଆଜି ଆମେମାନେ ଭେଣ୍ଡି ଆଳୁ ପିଆଜ ଟମାଟୋ ତରକାରୀ ବନେଇବା। ତାହା ବି ପୁଣି ଘରେ ଥିବା ସମସ୍ତ ମସଲାରୁ ହିଁ ଏଇ ତରକାରୀକୁ ଆମେ ବନେଇକି ରେଡ଼ି କରିବା। ବାହାରୁ କୌଣସି ବି ମସଲା ଆମକୁ କିଣିବାକୁ ପଡ଼ିବ ନାହିଁ ଆଉ ଖୁବ୍ କମ୍ ସମୟରେ ମଧ୍ୟ ଏଇ ତରକାରୀ ବନିକି ରେଡ଼ି ହେଇଯାଇଥାଏ। ତା ସହିତ ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇ ରେସିପି ନିଶ୍ଚିନ୍ତ ଭାବରେ ପସନ୍ଦ ଆସିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ନେଇଛି 250 ଗ୍ରାମର ଭେଣ୍ଡି। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଭେଣ୍ଡି ନେଇଛି, ଆପଣମାନେ ବଡ଼ ସାଇଜ୍ର କିମ୍ବା ଛୋଟ ସାଇଜ୍ର ଭେଣ୍ଡି ମଧ୍ୟ ନେଇପାରନ୍ତି। ପ୍ରଥମେ ଆମେ କ'ଣ କରିବା ନା, ଏଇ ଭେଣ୍ଡିକୁ ସଫା ପାଣିରେ ଟିକେ ଭଲ ଭାବରେ ଧୋଇ ନେବା। କାହିଁକି ନା ଭେଣ୍ଡିକୁ ଧୋଇ ସାରିଲା ପରେ ଯାଇ କାଟିବେ, କାହିଁକି ନା କାଟି ସାରିଲା ପରେ ଭେଣ୍ଡିକୁ କେବେ ବି ଧୋଇବେ ନାହିଁ, ନହେଲେ କ'ଣ ହେବ ନା ଭେଣ୍ଡିଟା ବେଶୀ ଲାଳୁଆ ଲାଗିବ। ତ ଏଇଠି ଦେଖନ୍ତୁ, ଭେଣ୍ଡିକୁ ଭଲ ଭାବରେ ଧୋଇ ସାରିଲା ପରେ ମୁଁ ଗୋଟେ ଶୁଖିଲା କପଡ଼ାରେ ପୋଛି ନେଇଛି। ତାପରେ ଯାଇକି ଭେଣ୍ଡିକୁ କାଟୁଛି। ପ୍ରଥମେ ଆମେ ଭେଣ୍ଡିର ଏଇ ଯେଉଁ ଦୁଇ ପଟ ସାଇଡ଼କୁ କାଟିକି ବାହାର କରିନେବା। ତାପରେ ଏଇଠି ଦେଖନ୍ତୁ, ମୁଁ ମିଡ଼ିୟମ୍ ସାଇଜ୍ର ଭେଣ୍ଡି ନେଇଛି, ସେଥିପାଇଁ ଏମିତି ମଝିରୁ ଦୁଇ ଖଣ୍ଡ କରି କାଟି ନେଇଛି। ଆଉ ଭେଣ୍ଡିର ମଝିରେ ଏଇଭଳି ଭାବରେ କଟ୍ ଲଗେଇ ନେବା, ଯାହାଫଳରେ କ'ଣ ହେବ ନା ଯଦି ଭେଣ୍ଡିରେ କିଛି ବି ପୋକ ଥିବ ସେଇଟା ବି ଜଣାପଡ଼ିଯିବ, ଆଉ ଆମେ ଯେତେବେଳେ ଆକୁ ରାନ୍ଧିବା ଭେଣ୍ଡିର ଭିତରକୁ ମସଲାଟା ଯାଇପାରିବ। ତା ସହିତ ମୁଁ ଆପଣମାନଙ୍କୁ ଆଉ ଗୋଟେ ଇଜି ପ୍ରୋସେସ୍ରେ ମଧ୍ୟ କାଟିକି ଦେଖାଉଛି। ଦେଖନ୍ତୁ, ଭେଣ୍ଡିର ଦୁଇ ପଟ ସାଇଡ଼କୁ କାଟିକି ବାହାର କରିସାରିଲା ପରେ ଗୋଟା ଭେଣ୍ଡିରେ ଆମେ ଚିରା ଲଗେଇ ନେବା। ତାପରେ ଆମେ ତାକୁ ଦୁଇ ଖଣ୍ଡ କରିକି କାଟିକି ଚେକ୍ କରିନେବା ଏଥିରେ ପୋକ ଅଛି କି ନାହିଁ। ଏଇ ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ସବୁ ଭେଣ୍ଡିକି କାଟିକି ରେଡ଼ି କରିନେଇଛି। ତାହେଲେ ଏବେ ଆସନ୍ତୁ ଯିବା କୁକିଂ ପ୍ରୋସେସ୍କୁ। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ ସେଥିରେ ଦେଇଦେଉଛି ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ କ'ଣ କରିବା ନା ପ୍ରଥମେ କାଟିକି ରଖିଥିବା ସବୁ ଭେଣ୍ଡିକୁ ଏଥିରେ ଦେଇଦେବା ଆଉ ଭେଣ୍ଡିକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଭେଣ୍ଡିକୁ କିଛି ସେକେଣ୍ଡ ଭାଜି ସାରିଲା ପରେ ଏବେ ଏଥିରେ ଆମେ ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତା ସହିତ ଦେଇଦେବା ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ। ଲୁଣ ହଳଦୀ ଦେଇକି ଭେଣ୍ଡିକୁ ଭାଜିବା ଦ୍ୱାରା ଭେଣ୍ଡିର କଲର୍ ଚେଞ୍ଜ ହେଇନଥାଏ, ତା ସହିତ ଭେଣ୍ଡି ମଧ୍ୟ ଆମର ଖାଇବା ପାଇଁ ବିଲକୁଲ ବି ଫିକା ଫିକା ଲାଗିନଥାଏ। ଲୁଣ ହଳଦୀ ଦେଇକି ଆକୁ ଆମେ ଏପଟ ସେପଟ କରିକି ଭାଜି ନେବା। ମନେ ରଖନ୍ତୁ, ଭେଣ୍ଡିକୁ ବିଲକୁଲ ବି ଲୋ ଫ୍ଲେମ୍ରେ ଭାଜିବେ ନାହିଁ, ନହେଲେ ସେଟା କ'ଣ ହେବ ନା ଅଧିକ ସିଝିଯିବ ଆଉ ଲାଳୁଆ ଅଂଶଟା କଟିବ ନାହିଁ। ସେଥିପାଇଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ଭେଣ୍ଡିକୁ ଏମିତି ଭାଜିକି ରାନ୍ଧିବା ଦ୍ୱାରା କ'ଣ ହେବ ନା ଯେଉଁ ଭେଣ୍ଡିର ଲାଳୁଆ ଅଂଶଟା ଥାଏ ସେଟା ବିଲକୁଲ କଟିଯିବ ଆଉ ଭେଣ୍ଡି ଖାଇବା ପାଇଁ ବେଶୀ ସୁଆଦିଆ ଲାଗିବ। ଏଇଠି ଦେଖନ୍ତୁ, ଭେଣ୍ଡିକୁ ଭାଜିବାର 1ରୁ 2 ମିନିଟ୍ ହେଇଯାଇଥିଲା। ଏଇଭଳି ଭାବରେ ଭେଣ୍ଡି ଭାଜି ହେଇଗଲା ପରେ ଆମେ ସବୁ ଭେଣ୍ଡିକୁ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଏବେ ଆମେ କ'ଣ କରିବା ନା ସେଇ ସେମ୍ କଡ଼େଇରେ ପାଖାପାଖି 1ରୁ 2 ଚାମଚ ଦେଇଦେବା ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁର ଚୋପାକୁ ଛଡ଼େଇକି ଏଇଭଳି ଭାବରେ ପତଳା ଏବଂ ଲମ୍ବା ଲମ୍ବା କାଟିକି ରଖିଛି। ଏଇ ଆଳୁକୁ ଏଥିରେ ଦେଇଦେବା ଆଉ ଆଳୁକୁ ମଧ୍ୟ ଆମେ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। ଆପଣଙ୍କ ହିସାବରେ ଆପଣ ଆଳୁର ପରିମାଣ କମ୍ ବେଶୀ କରିପାରନ୍ତି, ଆଉ ଯଦି ଆଳୁ ଆପଣମାନଙ୍କୁ ପସନ୍ଦ ନୁହେଁ ତେବେ ଏଇଠି ଆଳୁକୁ ସ୍କିପ୍ ମଧ୍ୟ କରିପାରନ୍ତି। ତ ଏଇଠି ଦେଖନ୍ତୁ, 1 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ଭାଜିଲା ପରେ ଆଳୁ ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ଆଉ କଡ଼େଇରେ ଥିବା ବଳକା ତେଲରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଗୋଟା ଜିରା। ଜିରା ଟିକେ ଫୁଟିଗଲା ପରେ ବା ଭାଜି ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ ଫାଳେ ପିଆଜକୁ ଏଇଠି ଏକଦମ ଛୋଟ ଛୋଟ କାଟିକି ରଖିଛି। ଏଇ ଫାଳେ ପିଆଜକୁ ଏଥିରେ ଦେଇଦେବା। ଆଉ ଫାଳେ ପିଆଜକୁ ମୁଁ କେମିତି ବ୍ୟବହାର କରିବି ସେଇଟା ଭିଡ଼ିଓରେ ଆଗକୁ ଦେଖେଇବି, ସେଥିପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ପିଆଜକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। ଏଇଠି ଦେଖନ୍ତୁ, କିଛି ସମୟ ପରେ ପିଆଜ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ପିଆଜ ଯେତେବେଳେ ଏଇଭଳି ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଯିବ, ଆମେ ଏଥିରେ ଦେଇଦେବା 2 ଚାମଚ ପାଖାପାଖି ଅଦା ରସୁଣ ପେଷ୍ଟ। ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ କଟିଯିବା ପର୍ଯ୍ୟନ୍ତ ଆମେ ୟାକୁ ପିଆଜ ସାଙ୍ଗରେ ହାଲକା ଟିକେ ଭାଜି ନେବା। ଅଦା ରସୁଣକୁ ଭାଜିଲା ବେଳେ ଲୋ ଫ୍ଲେମ୍ରେ ହିଁ ଭାଜିବେ ବା କଷି ନେବେ। ଅଦା ରସୁଣ ଟିକେ କଷି ହେଇଗଲା ପରେ ଆମେ ଏଠି କ'ଣ କରିବା ନା ଗୋଟେ ଟମାଟର ପ୍ୟୁରି ବନେଇକି ଏଥିରେ ଦେଇଦେବା ବା ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଗ୍ରାଇଣ୍ଡ କରିକି ତାର ପେଷ୍ଟଟାକୁ ଏଥିରେ ଦେଇଦେବା। ଆଉ ଟମାଟୋ ଦେଇସାରିଲା ପରେ ଆମେ ଏଥିରେ ତୁରନ୍ତ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ବା ଅଧ ଛୋଟ ଚାମଚ ଲୁଣ, ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ ଆଉ ଅଧ ଛୋଟ ଚାମଚ ଦେଇଦେବା କାଶ୍ମୀରୀ ଲଙ୍କା ଗୁଣ୍ଡ।
ଏଠି ଲୁଣ ଆମେ ଭେଣ୍ଡିରେ ଆଗରୁ ବି ଦେଇଥିଲେ, ସେଥିପାଇଁ ସ୍ୱାଦ ହିସାବରେ ଲୁଣର ପରିମାଣ କମ୍ ବେଶୀ ମଧ୍ୟ ଆପଣ କରିପାରନ୍ତି। ତାପରେ ସବୁ ମସଲାକୁ ଟିକେ ଭଲ ଭାବରେ ମିଶାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମସଲାକୁ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା ବା ମସଲାରୁ ଯେତେ ପର୍ଯ୍ୟନ୍ତ ତେଲ ରିଲିଜ୍ ନ ହୋଇଛି ସେତେ ପର୍ଯ୍ୟନ୍ତ କଷି ନେବେ। ଏଇଠି ଦେଖନ୍ତୁ, ଲୋ ଫ୍ଲେମ୍ରେ ପାଖାପାଖି 3ରୁ 4 ମିନିଟ୍ ପରେ ମସଲାକୁ କଷିଲା ପରେ ମସଲା ଆମର ଭଲ ଭାବରେ କଷି ହେଇଯାଇଛି। ମସଲା ଏଠି ଆମର ତେଲ ଛାଡ଼ି ସାରିଲାଣି। ତ ଏଇ ଷ୍ଟେଜ୍ରେ ଆମେ ଭାଜିକି ରଖିଥିବା ଆଳୁକୁ ଦେଇଦେବା ଆଉ ଆଳୁକୁ ମସଲା ସାଙ୍ଗରେ ଭଲ ଭାବରେ ମିଶାଇକି କଷି ନେବା ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ। କିନ୍ତୁ ଆକୁ ଆମେ କଷିଲା ବେଳେ କଭର୍ କରିକି କଷିବା, ଯାହାଫଳରେ କ'ଣ ହେବ ନା ଆଳୁଟା ଜଲ୍ଦି ସିଝିଯିବ। କାହିଁକି ନା ଆଳୁଟା ସିଝିବା ପାଇଁ ଟିକେ ସମୟ ଲାଗିଥାଏ ଆଉ ଭେଣ୍ଡିଟା ବହୁତ ଜଲ୍ଦି ସିଝି ଯାଇଥାଏ। ସେଥିପାଇଁ ଆଗ ଆଳୁକୁ ସିଝେଇ ସାରିଲା ପରେ ଯାଇକି ଆମେ ଭେଣ୍ଡି ଆଡ଼୍ କରିବା। ଏଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ ଆଳୁ ଆମର ମସଲା ସାଙ୍ଗରେ ଭଲ ଭାବରେ କଷି ହେଇଗଲାଣି, କିନ୍ତୁ ପରଫେକ୍ଟ ଭାବରେ ସିଝିନି। ସେଥିପାଇଁ ଏବେ ଆମେ କ'ଣ କରିବା ନା ଆବଶ୍ୟକ ଅନୁଯାୟୀ ଦେଇଦେବା ଏଥିରେ ପାଣି। ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ ସବୁତକ ପାଣି ଏଇ ଷ୍ଟେଜ୍ରେ ହିଁ ଦେଇଦେବେ। ପାଣି ଦେଇସାରିଲା ପରେ ଆକୁ ଟିକେ ଭଲ ଭାବରେ ମିଶାଇ ନେବା। ତାପରେ ପୁଣି ଥରେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 4 ମିନିଟ୍ ପର୍ଯ୍ୟନ୍ତ ୟାକୁ ଫୁଟିବା ପାଇଁ ଛାଡ଼ିଦେବେ। ମନେ ରଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫୁଟେଇ ନେବେ। ସେତେ ସମୟ ଭିତରେ ଆମେ କ'ଣ କରିବା ନା ଆଉ ଗୋଟେ ପ୍ୟାନ୍ କିମ୍ବା କଡ଼େଇ ଗରମ କରି ନେବା ଆଉ ସେଇଥିରେ ଦେଇଦେବା ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଏଇଠି ଦେଖନ୍ତୁ, ମୁଁ ଫାଳେ ପିଆଜକୁ ଚୁନା ଚୁନା କାଟିକି ଗ୍ରେଭି ପାଇଁ ବ୍ୟବହାର କରିଥିଲି ଆଉ ଫାଳେ ପିଆଜକୁ ଦେଖନ୍ତୁ ଏଇଭଳି ଭାବରେ ମଝିରୁ କାଟିକି କ୍ୟୁବ୍ ସାଇଜ୍ର ବନେଇ ନେଇଛି, ମାନେ ପାଖୁଡ଼ା ପାଖୁଡ଼ା କରିକି ପିଆଜକୁ ଖୋଲି ନେଇଛି। ତା ସହିତ ଫାଳେ ଟମାଟୋକୁ ମଧ୍ୟ ଏଇଭଳି ଭାବରେ କ୍ୟୁବ୍ ସାଇଜ୍ର ବଡ଼ ବଡ଼ ପିସେସ୍ରେ କାଟିକି ରଖିଛି। ପ୍ରଥମେ ଆମେ ପିଆଜକୁ ଭାଜି ନେବା। ସେଥିପାଇଁ ଏଇ ପ୍ୟାନ୍ରେ ପିଆଜକୁ ଦେଇକି ହାଇ ଫ୍ଲେମ୍ରେ ଆମେ ୟାକୁ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବେ। ମନେ ରଖନ୍ତୁ, ଗୋଟେ ମିନିଟ୍ରୁ ବି କମ୍ ସମୟକୁ ଭାଜିବାର ଅଛି। ବାସ୍ ପିଆଜର କଞ୍ଚା ସ୍ମେଲ୍ କଟିବାର ଅଛି ଆଉ ପିଆଜରେ ସେମିତି କ୍ରଞ୍ଚିନେସ୍ ରହିବା ଆବଶ୍ୟକ। 30 ସେକେଣ୍ଡ ପରେ ଆମେ ଏ ସବୁ ପିଆଜକୁ ବାହାର କରିକି ସାଇଡ଼୍ରେ ରଖିନେବା। ଆଉ ସେ ସେମ୍ ତେଲରେ ଆମେ କ'ଣ କରିବା ନା ଏଇ ଯେଉଁ ଟମାଟୋକୁ କାଟିକି ରଖିଥିଲେ, ଟମାଟୋକୁ ଏଇ ତେଲରେ ଦେଇଦେବା ଆଉ ଟମାଟୋକୁ ମଧ୍ୟ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 30ରୁ 40 ସେକେଣ୍ଡ ବା ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଯେତେ ସମୟ ଆପଣଙ୍କୁ ଭାଜିବାରେ ଲାଗିବ, ଆପଣ ଟାଇମ୍ ଦେଇକି ଟିକେ ଭାଜି ନେବେ, କାହିଁକି ନା ଟମାଟୋକୁ ଆମକୁ ହାଲକା ଟିକେ ସଫ୍ଟ କରିବାକୁ ପଡ଼ିବ। ସେଥିପାଇଁ ପିଆଜ ଠାରୁ ଟମାଟୋ ସିଝିବା ପାଇଁ ଅଧିକ ଟିକେ ସମୟ ନେବ। ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ପରେ ଟମାଟୋ ଆମର ଭଲ ଭାବରେ ଭାଜି ହେଇଗଲାଣି ଆଉ ଟମାଟୋର ଏଇଠି ଦେଖିପାରୁଥିବେ ଚୋପା ବି ଛାଡ଼ି ଯାଉଛି, ତାମାନେ ଟମାଟୋ ଆମର ପରଫେକ୍ଟ ଭାବରେ ସିଝିଛି। ଅଧିକ ଓଭର କୁକ୍ କରିଦେବେ ନାହିଁ ଟମାଟୋକୁ। ତାପରେ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା 3ରୁ 4ଟି ଫ୍ରେଶ୍ କଞ୍ଚା ଲଙ୍କାକୁ ଏମିତି ମଝିରୁ ଟିକେ ଚିରା ଲଗେଇକି ଦେଇଦେବା। ଗୋଟା କଞ୍ଚା ଲଙ୍କା ଏଠି ବ୍ୟବହାର କରିବେ ନାହିଁ, ନହେଲେ ଲଙ୍କାଟା ଫୁଟିବ। ସେଥିପାଇଁ ଆପଣମାନେ କଞ୍ଚା ଲଙ୍କାରେ ଟିକେ ଚିରା ଲଗେଇକି ୟାକୁ ହାଲକା କିଛି ସେକେଣ୍ଡ ପାଇଁ ହିଁ ଭାଜିବେ। ଏଇ ସବୁ ଜିନିଷକୁ ଆମର ବିଲକୁଲ ବି ଓଭର କୁକ୍ କରିବାର ନାହିଁ। ଲଙ୍କା ଟିକେ ଭାଜି ହେଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ଆକୁ ସାଇଡ଼୍ରେ ରଖିନେବା। ତାହେଲେ ଏବେ ଆସନ୍ତୁ ଆମେ ଯେଉଁ ଆଳୁକୁ ଗ୍ରେଭି ସହିତ ସିଝିବା ପାଇଁ ଛାଡ଼ିଥିଲେ ଚେକ୍ କରିନେବା। ତ ଏଠି ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି ଆଉ ଦେଖିପାରୁଥିବେ ଏଇଠି ଆମର ଆଳୁ ଗ୍ରେଭି ସାଙ୍ଗରେ ଭଲ ଭାବରେ ସିଝି ଯାଇଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା ଭାଜିକି ରଖିଥିବା ଭେଣ୍ଡି ସବୁକୁ ଏଥିରେ ଦେଇଦେବା। ଯଦି ଆପଣଙ୍କର ଅଧିକ ଗ୍ରେଭି ରହିଯାଇଥିବ, ତେବେ ଗ୍ରେଭିକୁ ଆଉ ଟିକେ ଫୁଟେଇ ନେବେ, ତାପରେ ଯାଇକି ଭେଣ୍ଡିକୁ ଆଡ଼୍ କରିବେ। ଅଧିକ ଗ୍ରେଭି ଥିଲା ସମୟ, କାହିଁକିନା ଅଧିକ ଗ୍ରେଭି ଥିବା ସମୟରେ ଯଦି ଆପଣମାନେ ଭେଣ୍ଡିକୁ ଆଡ଼୍ କରିନେବେ, ତେବେ ଗ୍ରେଭିକୁ ଶୁଖେଇବା ଚକ୍କରରେ ଆମ ଭେଣ୍ଡିଟା ଓଭର କୁକ୍ ହେଇଯାଇଥାଏ ଆଉ ଖାଇବା ପାଇଁ ବିଲକୁଲ ବି ଭଲ ଲାଗିନଥାଏ। ଭେଣ୍ଡିକୁ ଗ୍ରେଭି ସାଙ୍ଗରେ ଦେଇସାରିଲା ପରେ ଏ ଷ୍ଟେଜ୍ରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଗରମ ମସଲା, ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ରକୁ କାଟିକି ଦେଇଦେବା ଆଉ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ଏଇଠି ଦେଖିପାରୁଥିବେ ତରକାରୀ ଆମର ଏବେ ପର୍ଯ୍ୟନ୍ତ ବନିକି ରେଡ଼ି ହେଇନି, ତଥାପି ବି ତରକାରୀର ଲୁକ୍ସ କେତେ ସୁନ୍ଦର ଆସୁଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା ଭାଜିକି ରଖିଥିବା ପିଆଜ, ଟମାଟୋ, କଞ୍ଚା ଲଙ୍କାକୁ ଦେଇଦେବା ଆଉ ପିଆଜ, ଟମାଟୋ, କଞ୍ଚା ଲଙ୍କାକୁ ଏଇ ଭେଣ୍ଡି ସାଙ୍ଗରେ ଭଲ ଭାବରେ ମିଶାଇ ନେବା। ମନେ ରଖିବେ, ପିଆଜ ଟମାଟୋକୁ ସବୁବେଳେ ଲାଷ୍ଟ ଷ୍ଟେଜ୍ରେ ହିଁ ଦେବେ। ଆକୁ ଭଲ ଭାବରେ ମିଶାଇ ସାରିଲା ପରେ ଆମେ କ'ଣ କରିବା ନା ଆକୁ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। କାହିଁକିନା ଆମର ଏଠି ପିଆଜ, ଭେଣ୍ଡି ଏସବୁ କିଛି କଞ୍ଚା ଅଛି, ସେଥିପାଇଁ ୟାକୁ ସିଝେଇବା ନିହାତି ଆବଶ୍ୟକ। ତ ଏଇଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ହେଇଗଲାଣି, ସେଥିପାଇଁ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ତା ସହିତ ଏଇଠି ଦେଖିପାରୁଥିବେ ଭେଣ୍ଡି ମଧ୍ୟ ଆମର ପରଫେକ୍ଟ ଭାବରେ ସିଝି ଯାଇଛି, କିନ୍ତୁ ଭେଣ୍ଡିର କଲର୍ ଚେଞ୍ଜ ହେଇନି, ବିଲକୁଲ ସେମିତି ଗ୍ରୀନ୍ ଗ୍ରୀନ୍ ହିଁ ଅଛି। କାହିଁକିନା ଆମେ ଭେଣ୍ଡିକୁ ବିଲକୁଲ ଲାଷ୍ଟରେ ହିଁ ଆଡ଼୍ କରିଥିଲେ ଆଉ ଯେତିକି ଆବଶ୍ୟକ ସେତିକି ସମୟ ହିଁ ଫୁଟେଇଥିଲେ, ବିଲକୁଲ ବି ଓଭର କୁକ୍ କରିନାହିଁ। ବାସ୍, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ଆକୁ ଗରମା ଗରମ ସର୍ଭ କରିନେବା।
ଯଦି ଆମେ ଭେଣ୍ଡିକୁ ଓଭର କୁକ୍ କରିଦେଇଥାନ୍ତେ, ତେବେ ଭେଣ୍ଡିର କଲର୍ ବି ଚେଞ୍ଜ ହେଇଯାଇଥାନ୍ତା ଆଉ ଭେଣ୍ଡିର ସବୁ ଟେଷ୍ଟ ବି ଚାଲିଯାଇଥାନ୍ତା, ଖାଇବା ପାଇଁ ବିଲକୁଲ ବେକାର ଲାଗିଥାନ୍ତା। ସେଥିପାଇଁ ଏମିତି ହିଁ ଭେଣ୍ଡି ତରକାରୀ ଆପଣମାନେ ନିଶ୍ଚିନ୍ତ ଘରେ ବନାନ୍ତୁ ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।